କିଛି ଜଣ କହୁଛନ୍ତି ଆମେ ଛୁଆଙ୍କୁ ବହୁତ ଟର୍ଚର କରୁଛୁ। ଦେଖନ୍ତୁ, ଛୁଆ ଆମକୁ କେମିତି ଟର୍ଚର କରୁଛି। ମୁଁ ଦିନ ସାରା ଖୁଏଇ ଖୁଏଇକି ମୋ ମୁଣ୍ଡ ପାଗଳ ହେଇଗଲା। ତା ଡାଡି ଆସିଲେ 5ଟାରେ, ମୁଁ କହିଲି ଟିକେ ଖୁଏଇ ଦିଅ ନା ଛୁଆକୁ। ତା ଡାଡି ଏଇଠି ଖୁଏଇକି ଆସିକି ତାଙ୍କର ମୁଣ୍ଡ ସିଟ୍ ଖରାପ ହେଇଗଲାଣି। କୁହନ୍ତୁନି ଆଜ୍ଞା ମାନେ, ଆପଣ ମାନେ କହୁଛନ୍ତି ଆମେ ଛୁଆକୁ ଟର୍ଚର କରୁଛୁ, ହେଲେ ଛୁଆ ଆମକୁ ଟର୍ଚର କରିକି ମାରି ସାରିଲାଣି। ଛୁଆ ଆମକୁ ଟର୍ଚର କରିକି ମାରି ସାରିଲାଣି। ଓହ, ସିଏ ଦୌଡୁଛନ୍ତି ଯେ ମୁଁ ଏଇଠି ହାଲିଆ ହେଇଯାଉଛି। ତାଙ୍କ ପରିସ୍ଥିତି ଦେଖିକି ମୁଁ ହାଲିଆ ହେଇଯାଉଛି।
ଛୁଆର ଏତେ ହଇରାଣ କରେ ଯେତେବେଳେ ଭାବେ ସେତେବେଳେ ମୁଁ କି ଛୁଆ ବେଳେ କଣ ମୁଁ ବି ଏତେ ଦୁଷ୍ଟ ଥିଲି କି ମୁଁ ଏମିତି ହଇରାଣ କରୁଥିଲି ମୋ ମାକୁ? ମୁଁ ବି ଏମିତି ଖାଉନଥିଲି। ମୋ ମା କୁହେ ମୁଁ କାଳେ ଜମା ବି ଖାଏନି। ଆଉ ମୋ ମା ଯେତେବେଳେ ଖାଇବା ବନେଇକି ଆଣେ, ମୁଁ କାଳେ ଜାଣି ଶୁଣିକି ଶୋଇପଡେ, ଏତେ ଶୋଇପଡେ, ଏତେ ଫ୍ଲାଟ ହେଇଯାଏ ଯେ ମୋ ମା ଘୋଷାରି ଘୋଷାରି ବି ମତେ ଉଠାଇ ପାରେନି। ଜୟ ଜଗନ୍ନାଥ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ମୋ ପେଜକୁ। 4ଟା ବେଳର ଦୌଡ଼ା ଧପଡ଼ା ତ ସରିଗଲା, କୁସ୍ତି କାସ୍ତି ସରିଗଲା। ଏବେ ଚାଲିକି ଆସିଲୁ ମାର୍କେଟ। ପରମେଶ୍ୱର କହିଲେ, ଠିକ ଅଛି, ବହୁତ ମା ଛୁଆ ଆଜି ଦୌଡ଼ା ଦୌଡ଼ି କଲ, ଚାଲ ଆଜି ତମକୁ ମାର୍କେଟ ବୁଲେଇବିନି, ରେଷ୍ଟୁରାଣ୍ଟରେ ଖୁଏଇବି। ଭାବିଲୁ କଣ ଖାଇବୁ କଣ ଖାଇବୁ, କିଛି ଭଲ ଲାଗିଲାନି। କହିଲି ହଉ ଠିକ ଅଛି, ଦୋସା ଅର୍ଡର କରିଦିଅ। ଦୋସା ଅର୍ଡର କରିଦେଲେ। ମୋ ଝିଅ ଖାଉ ନ ଖାଉ, କିନ୍ତୁ ସିଏ ପାମ୍ପୁଡି ପାମ୍ପୁଡି ଖୋଲିକି ଦେଖିବ ଆଗ। ତ ବାପା ଝିଅଙ୍କର କଥାବାର୍ତ୍ତା ସରୁନି ଏଯାଏ। ସିଏ ଖାଆନ୍ତୁ ନ ଖାଆନ୍ତୁ, ମୁଁ ବାସ୍ କିନ୍ତୁ ଆଗ ଖାଇଦିଏ, ଖାଇକି ମଜା ନିଏ। କାରଣ ମତେ ଜୋର ଭୋକ ବି ଲାଗୁଛି। ଖରାବେଳେ ମୁଁ ଯାହା ଭଲ ଲାଗିନଥିଲା ଭାତ ମତେ ଖାଇବା ପାଇଁ, ଆଉ ସନ୍ଧ୍ୟାବେଳେ ମତେ ଜୋର ଭୋକ ବି ଲାଗିଗଲାଣି। ଖାଇଦିଏ। ଟେଷ୍ଟ ବିଶେଷ ନଥିଲା, ଏତେ ଭଲ ଲାଗୁନି, କିନ୍ତୁ ଖାଇବାକୁ ଇଏ ଅଛି। ଆଉ ଯେତେ ସାରା ମସଲା ଦିଅନ୍ତି, ମତେ ଏଗୁଡ଼ା ଭଲ ଲାଗେନି। ଏତେ ସାରା ଆଳୁ, ଏତେ ସାରା ମସଲା, କଣ କଣ, ଏଇଟା ମତେ ଭଲ ଲାଗେନି। ସେଥିପାଇଁ ମୁଁ ଉପର ଖୋପଡ଼ିଟାକୁ ଖାଇଦେଲି, ଭିତର ମସଲାଟାକୁ ଥୋଇଦେଲି। ଆଉ ଭିତର ମସଲା ଖାଆବନି। ଝିଅର ଡାଡିର ତ ଗୋଟେ ଦୋସାକୁ ଦି ଜଣ ଯାକ ଭିଡ଼ି ବାଡ଼ି ଖାଇଦେଲେ, କାରଣ ମୋ ଝିଅ ତ ଖାଇପାରିବନି, ଖାଲି ଭିଡ଼ି ବାଡ଼ି ନଷ୍ଟ କରିଦେବ। ଏବେ ଡାଡିଙ୍କୁ ଇଚ୍ଛା ହେଲା ଗୋଟେ ମିଠା ଆଣି ଖାଇବା ପାଇଁ। ମିଠା ଡାଡି ଆଣିଲେ, ସେଇଥିରେ ବି ଝିଅର ଭାଗ ଅଛି, ସେଇଥିରେ ଝିଅ ଭାଗ ବସେଇବ। ଝିଅ ଆଉ ଡାଡି କୁଆଡେ ଗଲେ ମତେ ପଚାରୁନାହାନ୍ତି, ମତେ ଫିକି ଦଉଛନ୍ତି ସାଇଡରେ। ଝିଅ ଘରେ ଗୋଟେ ଝିଅ ପାଇଁ ଆଇସ୍କ୍ରିମ ଆଣୁଛନ୍ତି, ଝିଅ ପାଇଁ ବକ୍ସ ଆଣୁଛନ୍ତି, ମତେ ଟେକି ବୁଲେଇ ଫିକି ଦଉଛନ୍ତି ସାଇଡରେ। କହୁଛନ୍ତି, ତୁ କିଏ ବେ, ତୁ ଯା, ତୁ ପର ଲୋକ ଆମ ଘରକୁ ଆସିଛୁ। ମତେ ଆଉ କେହି ପଚାରୁନାହାନ୍ତି। ବାପା ଝିଅଙ୍କର ଏତେ ପ୍ରେମ। ଝିଅକୁ ବେଶୀ ମିଠା ଦେବାକୁ ମନା କରୁଥିଲି, କାରଣ ସେ ସବୁ କିଛି ମିଠା ଜିନିଷ ହିଁ ଖାଉଛି ନା, ତ ଏକ୍ସଟ୍ରା ପୁଣି ମିଠା ଖାଇଲେ ତ କୁର୍ମି ବହୁତ ସାରା ହେଇଯିବ। ମିଠା ଖାଇବା ସରିଗଲା, ସବୁ ତ ଖାଇବା ପିଇବା ସରିଗଲା। ଏବେ ଆସିଗଲି ଛୋଟ ମୋଟ ଗୋଟେ ଦୋକାନକୁ କିଛି ଟୁକୁରୁ ମୁକୁରୁ ଜିନିଷ ନବାକୁ। ବ୍ଲାଉଜ ସେଣ୍ଟର ଆସିଗଲି। ମୋ ଛୁଆ ପଶିଗଲା ଆଉ ଯାଇକି କହୁଛି, ଆଣ୍ଟି ହେଲୋ। ସେ ଆଣ୍ଟି ବି ହସି ହସି ପୁରା ପାଗଳ ହେଇଗଲେ। ମୋ ଝିଅର ଏଠି ଝାମ୍ପୁଡି ଚୁଟି ଅଛି ନା, ଆସିଗଲି ଟିକେ ଷ୍ଟେସନାରୀ ଦୋକାନ ଦିଟା ରବର ନେବା ପାଇଁ, ଯେମିତି ଝାମ୍ପୁଡି ଚୁଟିକୁ ତାକୁ ଟେକି ଟେକି ବାନ୍ଧିଦେବି। ହେଲେ ମୋ ଝିଅର କଣ କେଜାଣି ଝାମ୍ପୁଡି ଚୁଟିକୁ ଟୋଟାଲ ଖୋଲିଦବ। ଆଜି ପାଇଁ ଏତିକି ରହିଲେ, ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡିଓରେ। ସେ ପର୍ଯ୍ୟନ୍ତ ଭଲ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମତେ ଦେଖୁଥାନ୍ତୁ।
Bye bye guys.